Hello everyone, this is Ajit. Welcome back to Sharp Learner. ତ ପିଲାମାନେ, ତୁମର ମାଧ୍ୟମିକ ଜ୍ୟାମିତି ବହିର ଗୋଟିଏ ପାଠ ଅଛି, ଯାହାର ନାମ ହେଉଛି ବୃତ୍ତର ସ୍ପର୍ଶକ। ତ ଆଜିର ଏହି ଭିଡ଼ିଓରେ ଆମେ ଏହାର ଅନୁଶୀଳନର ଯେଉଁ କ ବିଭାଗ ଅଛି, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ବହୁତ ସହଜ ସରଳ ଭାବରେ ଡିସ୍କସ୍ କରିବା। ଏତିକି ପିଲାମାନେ, ମୁଁ କନଫର୍ମ ଦେଇ ଅର୍ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଏହି ଭିଡ଼ିଓ ଶେଷ ହେଲା ଆସି ବୃତ୍ତର ସ୍ପର୍ଶକ ଅନୁଶୀଳନୀ 3ର କ ବିଭାଗର ଯେତିକି ନମ୍ବର ଅଛି, ତାହା ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ। ବହୁତ ସହଜ ଏବଂ ସରଳ ମେଥଡ଼ ଦ୍ୱାରା ତାକୁ ଆମେ ପଢ଼ିବା। ଏହି ପାଠର ଗୋଟେ ବେସିକ୍ କନସେପ୍ଟ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ବେସିକ୍ କନସେପ୍ଟ ଅଛି, ତାର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିବାକୁ ଚାହିଁବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I card ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି? ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଅନୁଶୀଳନୀ 3 କ ବିଭାଗର 1 ନମ୍ବର ପ୍ରଶ୍ନ ଦେଖ। ପ୍ରଥମ ଦେଲା, ଏକ ବୃତ୍ତର କେନ୍ଦ୍ର ଓ। ଦେଖ, ମନେକର ଏଠି ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ତାର କେନ୍ଦ୍ର ଦେଲି ଓ। ବୃତ୍ତ ବହିସ୍ଥ ପି କୌଣସି ଏକ ବିନ୍ଦୁ ଅଛି। ଦେଖ, ଏଇଟା ହେଉଛି ଗୋଟେ ବୃତ୍ତର ବହିସ୍ଥ ଏକ ପି ଯେକୌଣସି ଗୋଟେ ବିନ୍ଦୁ, ଆଉ ପିଟି ହେଉଛି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ଏଇଟା ହେଉଛି ଗୋଟେ ବୃତ୍ତର ସ୍ପର୍ଶକ ଅଟେ, ଆର ନାଁ ଦେଲି ମୁଁ ପିଟି। ତେବେ OTP କେତେ? OTP, ତ ଏହି କୋଣଟା କେତେ ସିଏ ପଚାରିଛି ଆମକୁ। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ବୃତ୍ତର ଯେଉଁ ସ୍ପର୍ଶ ବିନ୍ଦୁକୁ ଆମେ ଯେଉଁ ସ୍ପର୍ଶକଟା ବୃତ୍ତକୁ ଯେଉଁ ସ୍ପର୍ଶ କରୁଛି, ଠିକ୍ ଅଛି, ତ ସେଇ ସ୍ପର୍ଶ ବିନ୍ଦୁ ଯାହାକୁ ଆମେ କହିପାରିବା, ସେଇ ବିନ୍ଦୁ ଦେଇକିରି ଯେଉଁ ବ୍ୟାସାର୍ଦ୍ଧ ଅଙ୍କନ ହୋଇଥିବ, ତାହା ମୁଖ୍ୟତଃ 90 ଡିଗ୍ରୀ ଅଙ୍କନ ହୋଇଥାଏ। ଏହି କୋଣର ପରିମାଣ କେତେ ଆସିବ? 90 ଡିଗ୍ରୀ। ତ ଆନ୍ସର ଆମେ ଲେଖିପାରିବା ଏଠି 90 ଡିଗ୍ରୀ। ବୁଝିପାରିଲ? ସେକେଣ୍ଡ ବିଟ୍ ଦେଖ। ଏକ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତ ଅଙ୍କନ କଲି, ତାର କେନ୍ଦ୍ର ଦେଲି ଓ। ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। PX ଆଉ PY, ତ ଦେଖ, PX ଏବଂ PY ଦୁଇଟି ସ୍ପର୍ଶକ ଖଣ୍ଡ ଅଟନ୍ତି। ତ angle XPY, angle XPY, ଠିକ ଅଛି। ଏଇ କୋଣଟା ଯଦି ସୂକ୍ଷ୍ମ କୋଣ ହେଲା, ଏଇ କୋଣଟା ଯଦି ସୂକ୍ଷ୍ମ କୋଣ ହେଲା, ତେବେ XOY, XOY ଏଇ କୋଣଟା କ'ଣ ହେବ? ତ ଦେଖ ପିଲାମାନେ, ଏଠାରେ XOYP ଏଇଟା ହେଉଛି ଗୋଟେ ଚତୁର୍ଭୁଜ। ଏ ଚତୁର୍ଭୁଜର ଚାରିଟା କୋଣ କିଏ କିଏ ନା ଏଇ କୋଣ, ବୁଝିପାରିଲ? ଏଇ କୋଣ, ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ। ଏଇଟା ହେଉଛି ଚାରିଟା କୋଣ। ଏ ଚାରିଟା କୋଣରୁ ଦେଖ, ଏ କୋଣଟା 90, ଏ କୋଣଟା ବି 90 ଆସିବ। କାହିଁକି ନା ଏମାନେ ହେଉଛନ୍ତି ଯେଉଁ ସ୍ପର୍ଶକ ଖଣ୍ଡ, ଯେଉଁ ସ୍ପର୍ଶ ବିନ୍ଦୁ ଅଛି, ତା ପ୍ରତି ଏଇଟା ଅଙ୍କିତ ବ୍ୟାସାର୍ଦ୍ଧ। ତେଣୁ ଏଇଟା 90 90 180 ପଡ଼ିଲା। ତାପରେ ବଳକା ଯେ ଦୁଇଟା କୋଣ ରହିଲା, ଏ ଦୁଇଟା ହେଉଛି ମିଶିକି 180। ଯାହା ଭିତରୁ ଏଇ କୋଣଟା ଯଦି ସୂକ୍ଷ୍ମ କୋଣ ହେବ, ତ ଏଇ କୋଣଟା କେତେ ହେବ? ଓବିୟସଲି ସ୍ଥୂଳ କୋଣ ଆସିବ। ତ ଆନ୍ସର ଆସିବ କ'ଣ? ଆନ୍ସର ଆସିବ ପିଲାମାନେ ସ୍ଥୂଳ କୋଣ। ଓକେ, ଚାଲ କ୍ୱେଶ୍ଚନ ନମ୍ବର 3 ଆମେ ଦେଖିବା। 3 ମିନିଟ୍ ଦେଖ। ଏକ ବୃତ୍ତର କେନ୍ଦ୍ର ଓ ଆଉ ବୃତ୍ତର ବହିସ୍ଥ ବିନ୍ଦୁ ପି। ତ ଗୋଟେ ବୃତ୍ତ ଅଙ୍କନ କଲେ, ତାର କେନ୍ଦ୍ର ବିନ୍ଦୁ ହେଉଛି ଓ, ବହିସ୍ଥ ଏକ ବିନ୍ଦୁ ହେଉଛି ପି, ଆଉ ପିଟି ହେଉଛି ଉକ୍ତ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ। ତ ଏଇଟା ହେଉଛି ଟି। ହେଲେ TOP, TOP, ତ ଦେଖ, ସେ କହୁଛି TOP ଏଇ କୋଣ ଆଉ TPO ଏଇ କୋଣ, ତ ଏ ଦୁଇଟା କୋଣ ମିଶିକି କେତେ ହେବ କହିଲ? ଦେଖ, ଆମେ ସମସ୍ତେ ଜାଣିଛେ ଯେ ଏଠାରେ ଯେଉଁ ଏଇ ତ୍ରିଭୁଜଟା ଆସିଲା, ଏଇ ତ୍ରିଭୁଜ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଏଇ କୋଣଟା ହେଉଛି 90 ଡିଗ୍ରୀ। ତ ଏ କୋଣଟା ଯଦି 90 ହେଲା, ତ ବାକି ଦୁଇଟା କୋଣ ମିଶିକି କେତେ ଆସିବ? ଓବିୟସଲି 90 ଆସିବ। ତ 90 ଡିଗ୍ରୀ ଲେଖା ହେବ। ଠିକ୍ ଅଛି। 4 ବିଟ୍ ଦେଖ। ଏକ ବୃତ୍ତର କେନ୍ଦ୍ର ଓ, ଯେମିତି ଏଠାରେ ବୃତ୍ତ କେନ୍ଦ୍ର ହେଉଛି ଓ, ବୃତ୍ତ ଏକ ବହିସ୍ଥ ବିନ୍ଦୁ ପି, ତ ପି ଅଛି, PX ଆଉ PY। ତ ଏଇଟା ଆମେ ଆଉଥରେ ଗୋଟେ ବୃତ୍ତ ଅଙ୍କନ କରିଦେବା। ଏଇଟା ବୃତ୍ତ, ଏଇଟା ପି, ଦୁଇଟା ସ୍ପର୍ଶଖଣ୍ଡ ଦେଇଛି, ଗୋଟେ PX ଆଉ ଗୋଟେ PY। PX ଆଉ PY ହେଉଛି ବୃତ୍ତ ଦୁଇଟି ସ୍ପର୍ଶଖଣ୍ଡ ହେଲେ XOP, XOP, ସେ କହୁଛି ଏଇ କୋଣଟା ଆଉ ଡେସ୍ କୋଣ ସମ ପରିମାଣ। ତ ଏଠାରେ ସେ କହିଛି ଏଇ କୋଣଟା କାହା ସହିତ ସମାନ? ଦେଖ, ଯଦି ଏଇଠି ଯଦି ମୁଁ ଟାଣିଦେବି, ତ ଏଇଠି ଗୋଟେ କୋଣ ଆସିବ। ତ ଏଇ କୋଣଟା ଏଇ କୋଣ ସହିତ ସମାନ। ତ ଯଦି XOP ହେଲା, ଏଇଟା ହେବ YOP, ଲେଖା ହେବ ଏଙ୍ଗେଲ YOP। ତ XOP କୋଣଟା ଏଙ୍ଗେଲ YOP ସହିତ ସମାନ ଆସିବ। YPO କ'ଣ କହିଲା ସେ? YPO, YPO, ସେଇ କୋଣଟା କାହା ସହିତ ସମାନ ଆସିବ ନା ଏଇ କୋଣ ସହିତ ସମାନ ଆସିବ। ଏ କୋଣ ନାଁ କ'ଣ ଅଟେ ନା XPO, angle XPO। ଠିକ୍ ଅଛି, ଏ କୋଣ ସହିତ ସମାନ ଅଟେ। 5 ମିନିଟ୍ ଦେଖ। ଏକ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତର କେନ୍ଦ୍ର ହେଉଛି ଓ, ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ, ଆଉ ବୃତ୍ତର ସମତଳ ପି ଏକ ବିନ୍ଦୁ, ଯେମିତିକି OP ଓ ଆର୍ ମଧ୍ୟରେ କ'ଣ ହେଲେ?
ମାନେ ସେ କହୁଛି ଏ ବୃତ୍ତ ଉପରିସ୍ଥ ବୃତ୍ତ ସମତଳ ପି ଏକ ବିନ୍ଦୁ, ବୃତ୍ତ ସମତଳ ଏକ ପି ବିନ୍ଦୁ। ଆର ଅର୍ଥ ହେଉଛି ମାନେ ବୃତ୍ତ ଉପରେ ବି ରହିପାରେ ସେ ବିନ୍ଦୁଟା, କିମ୍ବା ବୃତ୍ତର ଭିତରେ ରହିପାରେ, କିମ୍ବା ବୃତ୍ତର ବାହାରେ ବି ରହିପାରେ, କେଉଁଠି ବି ରହିପାରେ। ବୁଝିପାରୁଛ? ତ ଏଠାରେ ସେ କହିଲା ଯେ ଯଦି ମନେକର ପିଟା ଏଠି ରହିଲା, ତ ଏଇଟା ହେବ ଓ ପି। ମାନେ କ'ଣ ହେବ? ଏଇଟା ହେବ ପି, ତ ଏଇଟା ହେବ ଓ ପି। ଯଦି ବୃତ୍ତ ଉପରେ ରହିଲା, ଏଇଟା ହେଉଛି ଓ ପି। ଯଦି ବାହାରେ ରହିଲା, ଏଇଟା ହେଉଛି ଓ ପି। ତ ଏ ତିନିଟା ଭିତରୁ କେଉଁଟା ହେବ ବୋଲି ସେ ପଚାରିଛି। ତ ଓ ପି ଆଉ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ, ଓ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ହେଲା କି? ତ ପିଟା ଅନ୍ତର୍ଦେଶ ନା ଉପରିସ୍ଥ ନା ବହିସ୍ଥ, କେଉଁଟା ହେଲେ ପି ବିନ୍ଦୁରୁ ବୋଲେ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା। ପି ବିନ୍ଦୁରା ଅନ୍ତର୍ଦେଶରେ ନା ବହି ଉପରିସ୍ଥରେ ନା ବହିର୍ଦେଶରେ, କେଉଁଠି ରହିଲେ ଆମେ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା? ସ୍ପର୍ଶକର ଅର୍ଥ ହେଉଛି ଏମିତି ଥିବ, ଏଇଠି ଗୋଟେ ବିନ୍ଦୁ ଥିବ, ଏମିତି ଟଣା ହେବ। ଏଇଟା ପି, ଏଇଟା ଟି, ତ ଏଇଟା ହେଉଛି ସ୍ପର୍ଶଖଣ୍ଡ। ଏ ପ୍ରକାର ସିନାରିଓ ସେତେବେଳେ ଆସିବ ଯେତେବେଳେ ପି ବିନ୍ଦୁଟା ବାହାରେ ରହିବ। ଠିକ୍ ଅଛି? ତ ପି ବିନ୍ଦୁ ଯଦି ବାହାରେ ରହିଲା ବେଳେ ହିଁ ଆମେ ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା। ଏଇଟା ହେବ ତାର ବ୍ୟାସାର୍ଦ୍ଧ। ଏବେ ସେ ପଚାରିଲା ଓ ପି ଆଉ ଆର୍ ମଧ୍ୟରେ କିଏ ବଡ଼ ହେବ? ତ ଏଇଟା ହେଉଛି ଆମର ଓ ପି, ଏଇଟା ହେଉଛି ଓ ପି, ଏଇଟା ହେଉଛି ଓ ଆର୍। ତା ଭିତରୁ କେଉଁଟା ବଡ଼ ହେବ? ଓବିୟସଲି ଓ ପି ଏକା ବଡ଼ ହେବ। OP is greater than R। ତ ଏଇଟା ଓ ପି ବୃହତ୍ତର ହେଲେ ବୋଲି କୁହାହେବ। ଛବିଟି ଦେଖ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ, ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଲା 5 ସେମି, ଆଉ ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ପି ବୋଲି ଗୋଟେ ବିନ୍ଦୁ ଅଛି 13 ସେମି ଦୂରରେ। ଏହାର ପିଟି ରୂପକ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ବାହାର କର। ତ ଏଇଟା ହେଉଛି ସ୍ପର୍ଶଖଣ୍ଡ। ଠିକ୍ ଅଛି? ତ ପିଟିର ଦୈର୍ଘ୍ୟ ସେ ବାହାର କର। ଆଉ ଏଠି ବ୍ୟାସାର୍ଦ୍ଧ ହେଲା କେତେ? 5। ଏବେ ଦେଖ ପିଲାମାନେ, ଏଠାରେ ଓ ଟି ପି ବୃତ୍ତ କେନ୍ଦ୍ରବିନ୍ଦୁ ହେଉଛି ଓ, ତ ଓ ଟି ପି ହେଉଛି ଏକ କି ତ୍ରିଭୁଜ ନା ସମକୋଣ ତ୍ରିଭୁଜ, ଯେଉଁଠାରେ ଏଇଟା ହେଉଛି 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଲା, ତ ପିଲାମାନେ ଏଇଟା ହେବ କର୍ଣ୍ଣ। ତ ଆମେ କହିପାରିବା ଯେ ଓପିର ସ୍କୋୟାର ଇକ୍ୱାଲ୍ ଟୁ ଓଟିର ସ୍କୋୟାର ପ୍ଲସ୍ ଟିପି ବା ପିଟିର ସ୍କୋୟାର। ସେ ଆମକୁ ପିଟିର ପଚାରିଛି, ତ ଟିପିଟା ମୁଁ ପିଟି ଲେଖିଦେଉଛି। ତ ପିଟିର ସ୍କୋୟାର କେତେ ଆସିବ ନା ଓପିର ସ୍କୋୟାରରୁ ଓଟିର ସ୍କୋୟାର ମାଇନସ୍ କଲେ, ଏ ସ୍କୋୟାରଟା କାଟିଲେ ଏଇଟା ସ୍କୋୟାର ରୁଟ୍ ଆସିବ। ଓପି ହେଉଛି କେତେ ନା ଓପି ହେଉଛି ଆମର 13, ତ 13 ସ୍କୋୟାର, ଓଟି ହେଉଛି ଆମର 5, ତ 5ର ସ୍କୋୟାରର ସ୍କୋୟାର ରୁଟ୍ 169 ପ୍ଲସ୍ 25ର ସ୍କୋୟାର ରୁଟ୍। ତ 5 14 4 ହେଲା 1, 4 8 1 9, ଠିକ୍ ଅଛି, 2 1 3। ତ 394ର ବର୍ଗମୂଳ ଆମକୁ ମାଗିଲା। ବୁଝିପାରୁଛ? ଭୁଲ ହେଲା ପିଲାମାନେ, ଏଇଟା ମାଇନସ୍ ହେଇଥିଲା ନା, ପ୍ଲସ୍ ଥୋଡ଼ି ନା ହେବ, ମାଇନସ୍ ହେବ, ଏଇଟା ମାଇନସ୍ ହେବ। ଆଉ ଥରେ କରିଦେଉଛି। ଏଇଟା ହେବ କେତେ? 13 ସ୍କୋୟାର ମାଇନସ୍ 5ର ସ୍କୋୟାର। 13 ସ୍କୋୟାର ହେଉଛି ପିଲାମାନେ 169, 5ର ହେଉଛି 25, ଏଇଟା ହେବ 144। 144 ବର୍ଗମୂଳ ହେଉଛି 12 ପିଲାମାନେ। ତ ଏଠି ପିଟିର ଦୈର୍ଘ୍ୟ ଆସିବ 12। ଠିକ୍ ଅଛି? ତ ଏଠି 12 ସେମି ଆସିବ। 7 ବିଟ୍ ଦେଖ, କେନ୍ଦ୍ର ଓ, ଗୋଟେ ବୃତ୍ତ ଅଛି, କେନ୍ଦ୍ର ହେଉଛି ଓ ଆଉ ବ୍ୟାସାର୍ଦ୍ଧ ହେଉଛି ଆର୍। ତାର ସମତଳରେ ଅର୍ଥ ହେଉଛି ଅନ୍ତର୍ଦେଶ ନହେଲେ ବୃତ୍ତ ପୁରୁଷ ନହେଲେ ବହିସ୍ତରେ। ପି ବିନ୍ଦୁ ଗୋଟେ ଅଛି, ଆମର ପି ବିନ୍ଦୁଟା ବହିସ୍ଥ ଆମେ ନେବା। ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଟି ଏକ ଗଲେ, ତା ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ ହେଲା, ଆ ନା ଆ ବିନ୍ଦୁ ନା ଟି ଦେବା ଆଉ ଦୈର୍ଘ୍ୟଟାକୁ ନେବା ଟି, ଆଉ ବ୍ୟାସାର୍ଦ୍ଧ ନେବା ଆର୍। ତେବେ ଓ ପି ର ଦୂରତା କେତେ? ସେଇଟା ବି ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଓ ପି ବୋଲି ସେ ଆମକୁ କର୍ଣ୍ଣର ପଚାରିଛି। ତ କର୍ଣ୍ଣ ଇକ୍ୱାଲ୍ କେତେ ଆସିବ ନା ଓ ଟିର ସ୍କୋୟାର ପ୍ଲସ୍ ଟିପିର ସ୍କୋୟାର ସ୍କୋୟାର ରୁଟ୍। ଓ ଟି ହେଉଛି ଆର୍ ସ୍କୋୟାର, ଟିପି ହେଉଛି T square, R square plus T square। ଓପିର ଦୈର୍ଘ୍ୟ ହେଉଛି R square plus T square square root, ଏତିକି ଆସିବ। 8 ବିଟ୍ ଦେଲା ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟା ବହିସ୍ପର୍ଶୀ ବୃତ୍ତ। ତ ଏମିତି ଦୁଇଟା ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ କେତେ? ଦେଖ ବୋଲେ ଏଇଟା କୁହାହେଉଛି ସରଳ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ କେତେଟା ଆସିଲା? ଦୁଇଟା ଆସିଲା, ଲେଖିବ 2। ତିର୍ଯକ ସାଧାରଣ ସ୍ପର୍ଶକ କେତେଟା? ଏଇଟା ହେଉଛି ତିର୍ଯକ, କୋଉଟା ଯେଉଁ ମଝିଟା ଯେଉଁ ଦେଇଥିବ, ଏଇ ଦେଇ ଯାଇଥିବ, ଏଇଟା ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ ଅଛି ଗୋଟେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର, ଏ ଦୁଇଟା ଦେଖ, ଏ ଦୁଇଟା ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ, ଭିତରେ ଭିତରେ ସ୍ପର୍ଶ କରୁଛନ୍ତି। ଏହାର ସରଳ ସାଧାରଣ ସ୍ପର୍ଶକ କେତେଟା ଆସିବ? ଏହା ଦେଖ ପିଲାମାନେ, ଯେଉଁ ଏ ଗାରଟା ଆସିବ, ଏଇଟା ଏକା ହେବ ଆର ସରଳ ସାଧାରଣ, ଏଇଟା ତିର୍ଯକ ନାହିଁ। ଯଦିଓ ଏ କ୍ଷେତ୍ରରେ ଏଇଟା ହେଇଥିଲା ତାର ତିର୍ଯକ ସାଧାରଣ ସ୍ପର୍ଶକ, କିନ୍ତୁ ଏଠାରେ ଏଇଟା ହେଉଛି ସରଳ ସାଧାରଣ ସ୍ପର୍ଶକ, ଯେଉଁଟାକି ଏକ ଅଟେ। ତିର୍ଯକ କେତେଟା ଅଛି ନା ତିର୍ଯକ କିଛି ନାହିଁ। ଏ ପ୍ରକାର ଫିଗର ତିର୍ଯକ କିଛି ନାହିଁ।
10 ବିଟ୍ ଦେଖ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର, ପରସ୍ପର ବହିସ୍ଥ ବୋଲେ ଅଲଗା ଅଲଗା ଥିବ, ଦୁଇଟା ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ କେତେ? ଦେଖ, ଏଇଟା ହେଉଛି ଗୋଟେ ସରଳ ସାଧାରଣ ସ୍ପର୍ଶକ, ଏଇଟା ମଧ୍ୟ ଗୋଟେ ସରଳ ସାଧାରଣ ସ୍ପର୍ଶକ, ତ ଦୁଇଟା ଅଛି। ତିର୍ଯ୍ୟକ କେତେଟା ଅଛି? ଦେଖ, ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଗୋଟେ, ତ ଦୁଇଟା ଅଛି। ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ, ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ, ଏଇଟା ଗୋଟେ ବୃତ୍ତ ଆଉ ଏଇଟା ଗୋଟେ ବୃତ୍ତ, ଯେଉଁମାନେ କି ପରସ୍ପର ଅଣଛେଦୀ ବି ଅଟନ୍ତି କିନ୍ତୁ ବହିସ୍ଥ ନୁହନ୍ତି। ଏମାନଙ୍କ ସରଳ ସାଧାରଣ ସ୍ପର୍ଶକ କେତେ ଅଛି? 0। ତିର୍ଯ୍ୟକ କେତେ ଅଛି? 0। ତ ସରଳ ସାଧାରଣ ସ୍ପର୍ଶକ ନାହିଁ କି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନାହିଁ। 12 ବିଟ୍, ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ AB equal AC, AB equal AC, ତ୍ରିଭୁଜ ଏବିସିର ଯେଉଁ ପରିବୃତ୍ତ ଆସିବ, ପରିବୃତ୍ତ ଅର୍ଥ ଶୀର୍ଷବିନ୍ଦୁ ଦେଇକି ଯିବ। ତ୍ରିଭୁଜ ଏବିସିର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ଏଠାରେ ଗୋଟେ ସ୍ପର୍ଶକ ମୁଁ ଅଙ୍କନ କରିବି, ଅଙ୍କିତ ସ୍ପର୍ଶକ ଉପରେ ପି ଗୋଟେ ବିନ୍ଦୁ ନେବି, ଯେପରି ପି ବି, ଯେପରି ପିଟା ଆମର ଏସି ଅଛି, ଏସିର ଗୋଟେ ପଟେ ବି ରହିବ ଆଉ ଗୋଟେ ପଟେ ପି ରହିବ, ଏମିତି ଥିବ। PAC, PAC ଏ କୋଣଟା ହେଉଛି 70 ଡିଗ୍ରୀ ହେଲେ ABC କେତେ? ଏ କୋଣଟା କେତେ ଆସିବ? ଦେଖ, ଏଇଟା ଯଦି 70 ହେଲା, ଏଇଟା ମଧ୍ୟ ଅଟୋମେଟିକ୍ କେତେ ଆସିବ? ସେ 70 ଏକା ଆସିବ। କାହିଁକି ଆସିଲା ନା ଆମର ଯେଉଁ ଗୋଟେ ଅଛି ଏକାନ୍ତର ଚାପାନ୍ତଲିଖିତ କୋଣ, ମନେ ପଡ଼ୁଛି ତ? ଏକାନ୍ତର ଚାପାନ୍ତଲିଖିତ କୋଣ ତ କ'ଣ? ଏଇଟା ସ୍ପର୍ଶକ ଅଛି, ଏଇଟା ହେଉଛି ସ୍ପର୍ଶ ବିନ୍ଦୁ ଆମେ ଜିଆ, ତ ଏଇଟା କୋଣଟା ଆ ସହିତ ସମାନ ଆସିବ, କାହିଁକିନା ଏକାନ୍ତର ଚାପାନ୍ତଲିଖିତ କୋଣ ଯୋଗୁଁ। ତ ABC କେତେ ଆସିବ ନା ସେଇ 70 ଏକା ଆସିବ, ଡ୍ୟୁ ଟୁ ଏକାନ୍ତର ଚାପାନ୍ତଲିଖିତ କୋଣ। 13 ବିଟ୍ ଦେଲା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ? ମାନେ ଗୋଟେ ବୃତ୍ତର ସେ କହିଛି ଯେ ବ୍ୟାସାର୍ଦ୍ଧ 8, ତାପରେ କହିଲା ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ଦୁଇଟି ସମାନ୍ତର ସ୍ପର୍ଶକର ଅର୍ଥ ହେଉଛି ଏଇ ମାପର ଆଉ ଗୋଟେ ବୃତ୍ତ ଅଛି, ଆର ମଧ୍ୟ ବ୍ୟାସାର୍ଦ୍ଧ ହେଉଛି 8। ତ ସେ କହିଲା ମଧ୍ୟବର୍ତ୍ତୀ ଦୂରତା କେତେ ବୋଲେ ଯେଉଁ କେନ୍ଦ୍ରବିନ୍ଦୁ ଅଛି ତାର ଦୂରତା କେତେ ଆସିବ? ଦୂରତା ଆସିବ ପିଲାମାନେ 8 8 16, 16 ସେମି ଆସିବ। ଦୁଇଟି ବହିସ୍ପର୍ଶୀ ବୃତ୍ତର, ଦୁଇଟା ବହିସ୍ପର୍ଶୀ ବୃତ୍ତ ପଚାରିଛି, ତ ଏମିତି ଆସିବ। ଦୁଇଟା ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ଏ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର କାହା ସହିତ ସମାନ? ସମଷ୍ଟି ସହିତ। ମାନେ ଏଇଟାକୁ ସହିତ ଏଇଟା ଯଦି ମିଶେଇବା, ମାନେ ଏଇଟା 5, ଏଇଟା 8, ଏଇଟା 5, ତ ଏଇଟା 5 ମିଶେଇଲେ ଆସିବ ନା, ସମଷ୍ଟି ସହିତ ସମାନ। 15 ନମ୍ବର ବିଟ୍ ଦେଲା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ, ଅନ୍ତଃସ୍ପର୍ଶୀ ଅର୍ଥ ହେଉଛି ଏଇଟା ଗୋଟେ ବୃତ୍ତ ଏବଂ ଏଇଟା ହେଉଛି ଗୋଟେ ବୃତ୍ତ, ଆର କେନ୍ଦ୍ରବିନ୍ଦୁ ଏଇଟା, ଆର କେନ୍ଦ୍ରବିନ୍ଦୁ ଏଇଟା, ଏ ଦୁଇଟା ଭିତରେ ଦୂରତା କିପରି ବାହାରିବ ନା ଦୁଇଟି ଯାକ ଯେଉଁ ବୃତ୍ତର, ଏଇଟା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ବଡ଼ ବୃତ୍ତ ବ୍ୟାସାର୍ଦ୍ଧ ଛୋଟ ବୃତ୍ତ ବ୍ୟାସାର୍ଦ୍ଧ ଯଦି ଫେଡ଼ିବା, ଏଇଟା R1, ଯଦି R2 ହେଲା, R1ରୁ R2 ଯଦି ଫେଡ଼ିବା ବେଲେ ଆସିବ ଏ ଦୁଇଟା କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦୂରତା ହେଉଛି ଦତ୍ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ବିୟୋଗ ବା ଅନ୍ତର ହେଲେ ଆମେ କହିପାରିବା, ଅନ୍ତର ବା ବିୟୋଗ ସଙ୍ଗେ ସମାନ ହେଲେ କହିପାରିବା। 16 ବିଟ୍, ଏକ ସରଳରେଖା ଉପରିସ୍ଥ, ଗୋଟେ ସରଳରେଖା ଅଛି, ତା ଉପରିସ୍ଥ ଗୋଟେ ବିନ୍ଦୁ ପି ଠାରେ, ପି ବିନ୍ଦୁ ଠାରେ ସରଳ ରେଖାଟି ସର୍ବାଧିକ ଡେସ୍ ବୃତ୍ତର ସାଧାରଣ ସ୍ପର୍ଶକ ହେଇପାରିବ। ଏ ବିନ୍ଦୁଟା ଏଠି ଗୋଟେ ବୃତ୍ତର ସାଧାରଣ ସ୍ପର୍ଶକ ହେବ, ଏଠି ଗୋଟେ ବୃତ୍ତର ସାଧାରଣ ସ୍ପର୍ଶକ ହେବ, ଆଉ କାହାର ହେଇପାରେ ସାଧାରଣ ସ୍ପର୍ଶକ? ଏକ ସରଳରେଖା ଉପରିସ୍ଥ ଗୋଟେ ପି ଗୋଟେ ବିନ୍ଦୁ ପି ଠାରେ ସରଳ ରେଖାଟି ସର୍ବାଧିକ ଡେସ୍ଟି ବୃତ୍ତର, ଏଇଟା ଆସିବ ଦୁଇଟି ବୃତ୍ତର, ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ହେଇପାରିବ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଏଠି କହିଲା ଯେ ଦତ୍ତ ଥିବା ଉକ୍ତି ଭୁଲ ଥିଲେ ଏହାକୁ ସଂଶୋଧନ କରି ଲେଖ କହିଛି। ତ ପ୍ରଥମ ଏଠି ଦେଲା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଏଲ୍ ରେଖା ଏକ ଛେଦକ ଅଟେ। ଏଲ୍ ରେଖା ଏକ ଛେଦକ, ଛେଦକ ଅର୍ଥ ଏମିତି ଛେଦକ ଅଟେ, ଏହା ହେଉଛି ଏଲ୍ ରେଖା। ତ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ହେଉଛି ଆର୍ ଏକକ ବୋଲି ଦେଇଛି। ବୃତ୍ତର କେନ୍ଦ୍ର ଠାରୁ ଏଇ ଏଲ୍ ର ଦୂରତା ହେଉଛି ଆର୍ ଏକକ ବୋଲି କହିଲା। ଏଇଟା ସମ୍ଭବ କି ହେଲେ ଷ୍ଟେଟମେଣ୍ଟ ପୁରା ଭୁଲ ଅଛି। ବୃତ୍ତର କେନ୍ଦ୍ର ଠାରୁ ସେ ଛେଦକଟା ଯେଉଁ ଛେଦ ବିନ୍ଦୁ ହେଇଥିବ, ଛେଦ ବିନ୍ଦୁ କୁଆଡ଼େ କୁହାହବ? ଏ ଯେଉଁ ସରଳ ରେଖାଟା ଏ ବିନ୍ଦୁରେ ଛେଦ କଲା, ଏ ବିନ୍ଦୁରେ ଛେଦ କଲା, ଏଟାକୁ ଛେଦ ବିନ୍ଦୁ କୁହାହବ।
ଛେଦବିନ୍ଦୁ ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦୂରତା ଆର୍ ଆସିବ। ଏଇଟା ସଂଶୋଧନ କରି ଲେଖିବ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଛେଦବିନ୍ଦୁର ଦୂରତା ହେଉଛି ଆର୍ ଏକକ ବୋଲି ବି ଲେଖା ହେବ। ସେକେଣ୍ଡ ବିଟ୍ ଦେଲା, ଗୋଟେ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଗୋଟେ ବିନ୍ଦୁ, ବହିସ୍ଥ ଗୋଟେ ବିନ୍ଦୁ ଅଛି ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ପି ଟି, ଏଟା ହେଉଛି ଗୋଟେ ସ୍ପର୍ଶକ ପି ଟି। ତ ଦୈର୍ଘ୍ୟ ଯଦି ଟି ହୁଏ, ଏଇଟା ଯଦି ଟି ହୁଏ, ସରି ସରି, ପି ଟି, ଟି ନାହିଁ, ଏଇଟା ଆମେ ସେକେଣ୍ଡ ବିଟା କରୁଛୁ ପରା। ପି ଟି ହେଲେ ତ୍ରିଭୁଜ ଓପିଟି, ତ୍ରିଭୁଜ ଓପିଟିର ପିଓଟି, ପିଓଟି ଏଇ କୋଣଟା ସେ କହିଛି ସମକୋଣ ହେବ, ଏଇଟା ଭୁଲ। ଏଇ କୋଣଟା ଆସେ ସମକୋଣ ପିଟିଓ, ତ ଏଠି ପିଓଟି ବଦଳରେ ଲେଖା ହେବ ପିଟିଓ, ଏଇଟା ଆସିବ ନା ଇକ୍ୱାଲ୍ ଟୁ 90 ଡିଗ୍ରୀ। ଓକେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ପିଲାମାନେ ବ୍ୟାସାର୍ଦ୍ଧ ଆର୍ ଏକକ, ଆଉ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ପି ବିନ୍ଦୁ ଠାରୁ, ପି ବିନ୍ଦୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପିଟି, ହେଉଛି ପିଟି। ବୁଝିପାରିଲ? ତ ପିଟିର ଦୈର୍ଘ୍ୟ ହେଉଛି ମନେକର ଟି ଏକକ ହେଲା, ବୃତ୍ତର କେନ୍ଦ୍ର ଠାରୁ ଓ, ବୃତ୍ତ କେନ୍ଦ୍ର ଓ ଠାରୁ ପିର ଦୂରତାକୁ ଯଦି ଆମେ ନେବା ଡି ନେବା, ହେଲେ ଏଇଟା ଆସିବ D square plus R square equal T square। ଏଇଟା ଲେଖିଛି ସିଏ, ଏଇଟା ଠିକ୍ ଅଛି କି? ଡି ସ୍କୋୟାର ବୋଲେ ଏଇଟା, ଆର୍ ସ୍କୋୟାର ଅର୍ଥ ଏଇଟା, ଟି ସ୍କୋୟାର ଏଇଟା। କିନ୍ତୁ ଦେଖ ପିଲାମାନେ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ଯଦି କର୍ଣ୍ଣ ହେଇଥିବ ତେବେ ଏଇ ଦୁଇଟା ବାହୁର ସମଷ୍ଟି ଆସିବ ନା, T square plus R square equal to D square ଆସିବ। ଏଇଟା ହେବ ଆନ୍ସର୍, ଏଇଟା ନାହିଁ। ତମେ ଏଇଟା କାଟିକିରି ଏଇଟା ଲେଖିବ, T square plus R square equal D square। ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ଠାରୁ, ଗୋଟେ ବୃତ୍ତ ଦେଲା, ତାର ସମତଳ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି, ଅଙ୍କିତ ସ୍ପର୍ଶଖଣ୍ଡ ପିଟି ପି ବିନ୍ଦୁଗାମୀ ହେଉଛି ପିଟା, ପି ବିନ୍ଦୁଗାମୀ ଏକ ଛେଦକ କାଟେ। ଏକ ସମତଳରେ ବୃତ୍ତ ବହିସ୍ଥ ଏକ ପି ବିନ୍ଦୁ ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପିଟି ପରେ ପି ବିନ୍ଦୁଗାମୀ ଏକ ଛେଦକ, ତାପରେ ପି ବିନ୍ଦୁଗାମୀ ଗୋଟେ ଛେଦକ ଆମେ ଅଙ୍କନ କରିବା। ସେ ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରେ ଆଉ ପି ବି ହେଇଥିବ, ତ PT square equal to PT square equal to PA ଗୁଣନ ଏ ବି କହିଛି। ତ PT square equal to PA ଗୁଣନ ଏ ବି କହିଛି। ଆମର ସୂତ୍ର ହେଉଛି PT square equal to PA ଗୁଣନ ପି ବି, ପି ଏ ଗୁଣନ ପି ବି ଅଟେ। ଏଠି ଏ ବିଟାକୁ କାଟିକି ଏଠି ପି ବି ଲେଖା ହେବ, ବାକି ସେମ୍ ସେମ୍। ଏକ ବୃତ୍ତର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ, ବୃତ୍ତ ଅଛି, ଅନ୍ତଃସ୍ଥ ବିନ୍ଦୁ ଗୋଟେ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି, ଏହି ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ? କେବେ ନାହିଁ, ଏଇଟା କରାଯାଇପାରିବ ନାହିଁ। କିନ୍ତୁ କ୍ୟୁ ନାମକ ଗୋଟେ ବହିସ୍ଥ ବିନ୍ଦୁ ନେବା, ସେଇଟା ଆମେ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା। ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ଅଛି। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବୃତ୍ତ ଅଛି ପିଲାମାନେ, ତାର ଗୋଟେ ବହିସ୍ଥ ବିନ୍ଦୁ ଅଛି ପି। ଏ ପି ସେ କହିଲା ଯେ ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ। ପି ବିନ୍ଦୁରୁ ମନେକର ଏ ବୃତ୍ତ ପ୍ରତି ଗୋଟେ ସ୍ପର୍ଶଖଣ୍ଡ ଅଙ୍କନ କଲି, ସ୍ପର୍ଶଖଣ୍ଡ ଅଙ୍କନ କଲି, ଏଇଠି ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଦୈର୍ଘ୍ୟ ଆସିଲା, ଏ ଦୈର୍ଘ୍ୟଟା ଗୋଟେ ଏକା ଅଟେ, ଆଉ ଏଇଟା ଅଲଗା କିଛି ହେଇପାରିବ ନାହିଁ। ସେମିତି କିଛି ମାନେ ନାହିଁ। ଯଦି ଏଇ ବିନ୍ଦୁରେ ଆଗେ ମୁଁ ଯଦି ଏଇଠୁ ମନ ନେବି, ଆଉ ଗୋଟେ ଅଲଗା ଆସିବ ନା ଆସିବନି? ଏଇଠୁ ମନ ନେବି, ଆଉ ଗୋଟେ ଅଲଗା ଆସିବ, ମାନେ ସେତିକି ଦୈର୍ଘ୍ୟରେ ଆସିବ କିନ୍ତୁ ଅଲଗା ଭାବରେ ଏଇଠୁ ମଧ୍ୟ ଆସିପାରେ। ଅର୍ଥ ଏଠି ଯେଉଁ କହିଲେ ଯେ କେବଳ ଗୋଟେ ଏକା ହେବ, ସେମିତି କିଛି ମାନେ ନାହିଁ, ଅସଂଖ୍ୟ ହେବ। କ'ଣ ହେବ? ଅସଂଖ୍ୟ ହେଇପାରିବ। ବୁଝିପାରିଲ? ନେକ୍ସଟ ଦେଖ, 7 ମିନିଟ୍ ଦେଖ। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେବେ। ସେ କହିଛି ଦୁଇଟି, ଅବଶ୍ୟ ସେଇଟା ବହିସ୍ପର୍ଶୀ ବୋଲି ସେ କହିନି, ନର୍ମାଲି କହିଲା ଯେ ଦୁଇଟା ବୃତ୍ତ ପରସ୍ପର ସ୍ପର୍ଶ କରୁଛନ୍ତି। ତ ଏ ସିନାରେ ହେଇପାରିବ, ନହେଲେ ଏମିତି ହେଇପାରିବ, ଏଇଟା ବି ହେଇପାରିବ। ତ ସେ କହୁଛି ଯେ କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଯଦି ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ, ତ ସେମାନେ ଅନ୍ତଃସ୍ପର୍ଶୀ ବୃତ୍ତ ହେବେ। ଏଇଟା ସମ୍ଭବ ନାହିଁ, କାହିଁକିନା ଅନ୍ତଃସ୍ପର୍ଶୀ ବୃତ୍ତରେ କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତାଟା ବ୍ୟାସାର୍ଦ୍ଧର ଅନ୍ତର ସହିତ ସମାନ, ସମଷ୍ଟି ସହିତ ସମାନ ନାହିଁ। ଯଦି ସମଷ୍ଟି ହେଲା, ସେଟା ଅନ୍ତଃସ୍ପର୍ଶୀ ହେବନି, ବହିସ୍ପର୍ଶୀ ହେବ। ଏଟା କ'ଣ ହେବ? ଏଟା ବହିସ୍ପର୍ଶୀ ହେଇଯିବ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର, ଏଇଟା ସେ ଆରମ୍ଭ ଦେଇଦେଇଛି ଅନ୍ତଃସ୍ପର୍ଶୀ ବୃତ୍ତ, ତ ଅନ୍ତଃସ୍ପର୍ଶୀ ବୃତ୍ତ ଏକା। କେନ୍ଦ୍ରଦ୍ୱୟ ମଧ୍ୟରେ, ଏ କେନ୍ଦ୍ରଦ୍ୱୟ ମଧ୍ୟରେ ଯେଉଁ ଦୂରତା ଅଛି, ତାହା ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ବା ପାର୍ଥକ୍ୟ, ତାକୁ ଆମେ ଅନ୍ତର ବୋଲି ମଧ୍ୟ ଲେଖିପାରିବା। ଯଦି ମାନେ ଏଇଟା R1, ଏଇଟା ଯଦି ଏ ଯଦି ସରି, ଏ ଯଦି R2 ହେଲା, ତ ଆର ହେବ R1 minus R2। ତ ବିୟୋଗ ଫଳ ବା ଅନ୍ତର ସହିତ ସମାନ। ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶ ଅବସ୍ଥିତ। ଦୁଇଟା ବୃତ୍ତ ଭିତରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶ ଅବସ୍ଥିତ, ଆଉ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ଅଛି। ଗୋଟିଏ ବୃତ୍ତ, ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶ ଅବସ୍ଥିତ ବୋଲେ ସ୍ପର୍ଶ ମଧ୍ୟ କରୁନି, ବୁଝିପାରୁନା? ସ୍ପର୍ଶ ମଧ୍ୟ ସେ କରୁନି। ମାନେ ଆର ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ଆର ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ଯଦି ସ୍ପର୍ଶ ହିଁ କରୁନଥିବ, ତେବେ ସେ ଦୁଇଟା ବୃତ୍ତର ସାଧାରଣ ସ୍ପର୍ଶକ ରହିବ କି? ଏଇଟା ରହିବ ନାହିଁ ବୋଲି ଲେଖା ହେବ, ରହିବ ନାହିଁ। ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତ ବୋଲେ ଏମିତି ଆସିବ। ଏ ଦୁଇଟା ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ ଛେଦ କରୁଛନ୍ତି, ଏମାନଙ୍କ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆସିବ କେବେ ନାହିଁ। ସରଳ ସାଧାରଣ ସ୍ପର୍ଶକ ଆସିବ ଦୁଇଟା, କିନ୍ତୁ ତିର୍ଯ୍ୟକ କିଛି ହେଲେ ଆସିବନି। ତ ଗୋଟିଏ ନାହିଁ, ଏଇଟା ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନଥାଏ ବୋଲି ଲେଖା ହେବ, ନଥାଏ। ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶବିନ୍ଦୁ, ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତର୍ଦେଶ ନୁହେଁ, ଏ ସତ କଥା। ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶ ବିନ୍ଦୁର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ, ସତ କଥା ନା? ବୃତ୍ତ ଉପରିସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ କି? ତ ଠିକ୍ ଅଛି ଏଇଟା। ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶ ବିନ୍ଦୁଟା ଉଭୟ ବୃତ୍ତ ମଧ୍ୟରୁ କୌଣସିଟିରେ ଅନ୍ତର୍ଦେଶ ନାହିଁ। ଏଥିରେ ମଧ୍ୟ ନାହିଁ, ଏଥିରେ ବି ନାହିଁ, ସତ କଥା। ବୃତ୍ତ ଉପରେ ରହିଛି ନା, ଠିକ୍ ଅଛି। ଓକେ, ଦେନ୍ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ମନେ ଦେଖ, ଗୋଟେ ବୃତ୍ତ ମୁଁ ନେଲି ଓ, ବ୍ୟାସାର୍ଦ୍ଧ ହେଉଛି ତାର 8 ସେମି। ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ହେଉଛି ମନେକର ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ପି ଓ, ପି ଓ ହେଉଛି 17। ହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ? ମନେକର ଏଇଟା ହେଲା ତାର ସ୍ପର୍ଶଖଣ୍ଡ ଟି ଦେଲି, ସେ ପିଟିର ଦୈର୍ଘ୍ୟ କେତେ ପଚାରିଛି। ଏଇଟା ଦେଲା 17 ହେଲା, ଏଇଟା ଦେଲା ତାର 8, ଏବଂ ସେ ଆମକୁ ପିଟି ପଚାରିଛି। ଆମେ ଜାଣିଛେ ଯେ ଏଇଟା ହେଉଛି ଏକ ସମକୋଣ ତ୍ରିଭୁଜ, 90 ଡିଗ୍ରୀ ଏଇଟା, ଓପି ହେଉଛି କର୍ଣ୍ଣ। ଏଠାରେ ଓପିର ସ୍କୋୟାର କାହା ସହିତ ସମାନ? ଓଟିର ସ୍କୋୟାର ପ୍ଲସ୍ ପିଟିର ସ୍କୋୟାର ସହିତ ସମାନ। ଆମକୁ ଦରକାର କ'ଣ? ଆମକୁ ଦରକାର ପିଟି ଦରକାର। ପିଟିର ସ୍କୋୟାର ଇକ୍ୱାଲ୍ ଟୁ ଓପିର ସ୍କୋୟାର ମାଇନସ୍ ଓଟିର ସ୍କୋୟାର। ଖାଲି ପିଟି କେତେ ଆସିବ? OP square minus OT square square root. OP ହେଉଛି କେତେ ନା 17, ଓଟି ହେଉଛି 8। ତ 17 ସ୍କୋୟାର ଆସିବ ପିଲାମାନେ ପାଖାପାଖି 289, 8 ଆସିବ 64, 289 64 ଫେରିଲେ ଆସିବ 225, 225 ବର୍ଗମୂଳ ଆସିବ 15। ତ ଆମର ପିଟି ଆସିଲା 15, 15 ସେମି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମର କ ବିଭାଗର ତିନିଟା ପ୍ରଶ୍ନ ଆଲୋଚନା ହେଇଗଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଖ ବିଭାଗ ଅଛି ଆଉ ଗ ବିଭାଗ ଅଛି, ତାକୁ ଆମେ ଦେଖିବା। ଠିକ୍ ଅଛି। ତ କ୍ଲାସଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବ। ଓକେ, ତ ଚାଲ ସମସ୍ତେ, thank you, thank you so much.